ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ବ୍ୟାବହାରିକ ଗଣିତର ଆଲୋଚନା କରିବା। ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖେଳଣା କିଣି 16% ଲାଭରେ ବିକିଲେ। ପ୍ରତ୍ୟେକ ଖେଳଣା କାରକୁ ସେ କେତେ ଦାମରେ ବିକିଲେ, ସେଟା ବର୍ତ୍ତମାନ ଦେଖିବା। ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖେଳଣା କାର କିଣିଲେ। 40ଟା ଖେଳଣା କାର କେତେ ଟଙ୍କା କିଣିଲେ? 1200 ଟଙ୍କା। ତାହେଲେ ଗୋଟେ ଗୋଟେ ଖେଳଣା ଦାମରେ କେତେ ଟଙ୍କା ଜାଣିବା। ତ ପ୍ରଶ୍ନାନୁସାରେ ଉତ୍ତର କରିବା ପିଲାମାନେ। ପ୍ରଶ୍ନାନୁସାରେ 40ଟି ଖେଳଣା କାରର କିଣା ଦାମ 1200 ଟଙ୍କା। ଠିକ ଅଛି ପିଲାମାନେ, ବୁଝିଗଲେ? 1200 ଟଙ୍କାରେ 40ଟି ଖେଳଣା କାର କିଣିଲେ, ଅର୍ଥାତ୍ 40ଟି ଖେଳଣା କାରର ଦାମ, କିଣା ଦାମ ହଉଛି 1200 ଟଙ୍କା। ଲେଖିବା, ଏକଟି ଖେଳଣା କାରର କିଣା ଦାମ କେତେ ହେବ ନା 1200କୁ ଆମେ ପିଲାମାନେ 40ରେ ହରିଦବା। 1200କୁ 40ରେ ହରିଲେ କେତେ ହେବ? ଦେଖ, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 120କୁ 4 ହରିବ, ଅର୍ଥାତ୍ 12କୁ 4 ହରିଲେ 3, ଗୋଟେ ଶୂନ ଅଛି, 30 ଟଙ୍କା। ଅର୍ଥାତ୍ ଗୋଟେ ଗୋଟେ ଖେଳଣା କାରର କିଣା ଦାମ ହଉଛି 30 ଟଙ୍କା। ସହଜ ହେଇଗଲା ନା? ସହଜ ହେଇଗଲା। ଛୋଟକୁ ନେଇ ଆସିବେ। ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖେଳଣା କାର କିଣି 16 ଶତକଡ଼ା ଲାଭରେ ବିକିଲେ। ଅର୍ଥାତ୍ ଗୋଟେ ଗୋଟେ କାରକୁ ଯେତିକି ଟଙ୍କାରେ ଲାଭରେ ବିକିବେ, 40ଟା ମଧ୍ୟ ସେମିତି ବିକିବେ ଅଛି। ପ୍ରତ୍ୟେକ ଖେଳଣା କାରକୁ ସେ କେତେ ଦାମରେ ବିକିଲେ? ଅର୍ଥାତ୍ ଗୋଟେ ଗୋଟେ କାର ଗାଡିକୁ ମଧ୍ୟ ସେ 16 ଶତକଡ଼ା ଲାଭରେ ବିକିବେ। ତାହେଲେ ଗୋଟେ ଗୋଟେ କାରର କିଣା ଦାମ ହଉଛି 30 ଟଙ୍କା, ନାଇଁ କି? ତାମାନେ 100 ଶତକଡ଼ାଟା ହଉଛି 30 ଟଙ୍କା, 16 ଶତକଡ଼ା ଲାଭରେ ବିକିବେ, ଅର୍ଥାତ୍ 116, 100 ଟଙ୍କାରେ 16 ଟଙ୍କା ଲାଭ ହବ। 100 ଟଙ୍କାରେ 16 ଟଙ୍କା ଲାଭ। ତାହେଲେ 30 ଟଙ୍କାରେ କେତେ ଟଙ୍କା ଲାଭ ହବ? ବୁଝିଲ ତ? ତାହେଲେ ସେ ପଚାରିଛି ଡାଇରେକ୍ଟ, ସେ କେତେ ଦାମରେ ବିକିଲେ, ବିକ୍ରି ଦାମଟା ପଚାରିଛନ୍ତି। ତାହେଲେ ଦେଖ, 16 ଶତକଡ଼ା ଲାଭରେ ବିକିବେ, 16 ଶତକଡ଼ା ଲାଭରେ ବିକ୍ରି କରିବେ, ଅର୍ଥାତ୍ 100 କିଣା ବେଳେ ବିକ୍ରି ହବ 116। ଅର୍ଥାତ୍ 100 ଟଙ୍କା କିଣା ବେଳେ, 100 କିଣା ବେଳେ ବିକ୍ରି 116 ଟଙ୍କା। ଠିକ ଅଛି ତ? 100 କିଣା ବେଳେ ବିକ୍ରି ହଉଛି 116, ଅର୍ଥାତ୍ 100 ଟଙ୍କା କିଣା ବେଳେ ବିକ୍ରି ହଉଛି 116। ତାହେଲେ 1 ଟଙ୍କା କିଣା ବେଳେ ବିକ୍ରି ହବ କେତେ? 116 ବାଇ 100। ଆମେ 30 ଟଙ୍କା କିଣିଛେ ଗୋଟେ ଗୋଟେ, ଆମେ ଗୋଟାକରେ ଭାବୁଛେ ହେଲା। ତ 30 ଟଙ୍କା, 30 କିଣା ବେଳେ ବିକ୍ରି ହବ 116 ବାଇ 100 ଗୁଣନ 30। ସରିଲା ପିଲାମାନେ? ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଗଲା, କେତେ ହବ ଆମର? 10 ଅଛି, ପରେ କରିବା, ଚିନ୍ତା କରିବା। ଏଇଟାକୁ ଆଗ ଗୁଣିଦେବା। 3କୁ 16, 116 ଗୁଣିଲେ କେତେ ହବ ପିଲାମାନେ ଏଠି? ନା 318, 1, 3 କେ 3 1 4, 3 କେ 3, 348 ବାଇ 10। ଅର୍ଥାତ୍ 348 ବାଇ 10 ମାନେ କେତେ ହବ ପିଲାମାନେ? ଦଶମିକ ଚିହ୍ନ ଯଦି ଆମେ ଜାଣିଛେ, ତାହେଲେ 34.8, ଅର୍ଥାତ୍ 34 ଟଙ୍କା 80 ପଇସା। ପ୍ରତ୍ୟେକ ଖେଳଣା କାରକୁ ସେ କେତେ ଦାମରେ ବିକିବେ? ତ ଅତଏବ ଉତ୍ତର, ପ୍ରତ୍ୟେକ ଖେଳଣା କାରକୁ ସେ 34 ଟଙ୍କା, ଟଙ୍କା ଲେଖିଦିଅ ଏଠି, 80 ପଇସା ରେ ବିକ୍ରି କରିବେ। ବୁଝା ପଡ଼ିଲା ପିଲାମାନେ? ଠିକ ଅଛି, ବାସ୍ ଲେଖିନିଅ ଏହାକୁ। ବର୍ତ୍ତମାନ ଆମେ 2 ନମ୍ବର ଦେଖିବା। 2 ନମ୍ବର କଣ ଅଛି ନା ଗୋଟିଏ ବଳଦକୁ 900 ଟଙ୍କାରେ ବିକିବାରୁ, ଏଠି ବିକ୍ରି ମୂଲ୍ୟ ଦେଇଦେଇଛି, 900 ଟଙ୍କାରେ ବିକିବାରୁ ସୁଧାକର ବାବୁଙ୍କର 10 ଟଙ୍କା କ୍ଷତି ହେଲା। 900 ଟଙ୍କାରେ ବିକିବାରୁ 10 ଟଙ୍କା କ୍ଷତି ହେଲା। ସବୁବେଳେ କିଣାଟାକୁ ଆମେ 100 ନେବା, ଅର୍ଥାତ 100 କିଣା ବେଳେ ବିକ୍ରି ହଉଛି 90, 100 କିଣା ବେଳେ ବିକ୍ରି ହଉଛି 90।
ସେଇ ହିସାବ ନବା। ହେଲା, ଦେଖ, ପ୍ରଶ୍ନ ଅନୁସାରେ ବଳଦଟିର ହେଲା 900 ଟଙ୍କାର ବିକ୍ରି ମୂଲ୍ୟ ହେଲା, ବଳଦଟିର ବିକ୍ରି ମୂଲ୍ୟ ମାନେ 900 ଟଙ୍କା। ଅର୍ଥାତ 900 ଟଙ୍କାରେ ବିକ୍ରି କରିବାରୁ 10 ଟଙ୍କା କ୍ଷତି ହେଇଛି ନାଇଁ? 100 କିଣା ବେଳେ ବିକ୍ରି ହଉଛି 90 ବା 90 ବିକ୍ରି ବେଳେ କିଣା ହଉଛି 100। ଅର୍ଥାତ୍ ବିକ୍ରି ମୂଲ୍ୟ ଏତିକି। ତାପରେ ଏଠି ଲେଖିଦିଅ, କ୍ଷତି ହଉଛି 10 ଶତକଡ଼ା, କ୍ଷତି 10 ଶତକଡ଼ା, ବ୍ରାକେଟ ମାରିଦିଅ। ପ୍ରଶ୍ନ ଆନ୍ସର ଅଛି ନା? ଅର୍ଥାତ୍ 90 ବିକ୍ରି ବେଳେ କିଣା 100। ମନେ ରଖ ପିଲାମାନେ, ଏମିତି 90 ଟଙ୍କା ବିକ୍ରି ବେଳେ କିଣା ହଉଛି 100 ଟଙ୍କା। ଟଙ୍କା ଲେଖିବାର ଲେଖିଦିଅ, ଏଠି ଟ ଲେଖିଦିଅ, ଏଠି ଟ ଲେଖିଦିଅ। 90 ଟଙ୍କା ବିକ୍ରି ବେଳେ କିଣା ହଉଛି 100 ଟଙ୍କା। ତାହେଲେ 1 ଟଙ୍କା ବିକ୍ରି ବେଳେ କିଣା ହବ 100 ବାଇ 90 ଟଙ୍କା। ଆମ ପାଖରେ ବିକ୍ରି ମୂଲ୍ୟ ଅଛି କେତେ? 900। ତ 900 ବିକ୍ରି ବେଳେ, 900 ଟଙ୍କା ବିକ୍ରି ବେଳେ କିଣା ହବ 100 ବାଇ 90 ଗୁଣନ 900, ସେତିକି ଟଙ୍କା। ଅର୍ଥାତ୍ 90ରେ କାଟିଲା, 90ରେ କାଟିଲେ ଏକ, ଇଏ ଶୂନ, 10। ସମାନେ 100କୁ 10ରେ ଗୁଣିଲେ 1000 ହେଲା। ତାହେଲେ ବଳଦଟିକୁ ସେ 1000 ଟଙ୍କାରେ କିଣିଥିଲେ। ତ ମତେ ହେଲା ସୁଧାକର ବାବୁ ବଳଦଟିକୁ ଲେଖିତ, ବଳଦଟିର କିଣା ମୂଲ୍ୟ କେତେ ହେଲା? 1000 ଟଙ୍କା। ପ୍ରଶ୍ନ ଆସିଲା ବର୍ତ୍ତମାନ, ଆଉ ଗୋଟେ ପ୍ରଶ୍ନ ଆସିଲା, କେତେ ଟଙ୍କାରେ ବଳଦଟି କିଣିଥିଲେ ଗଲା, କେତେ ଟଙ୍କାରେ ବିକିଥିଲେ 10 ଟଙ୍କା ଲାଭ ହେଇଥାନ୍ତା? ତାମାନେ ଏଇଠି କଣ 10 ଟଙ୍କା ଲାଭ ମାନେ 100 କିଣା ବେଳେ ବିକ୍ରି ହଉଛି କେତେ ହବ? 110। ତାହେଲେ 1000 ଟଙ୍କାର 10 ଟଙ୍କା ବାହାର କରିଦବା। 1000 ଟଙ୍କାର 10 ଟଙ୍କା କେତେ? ସେଇଟା ହଉଛି ଲାଭଟା। ତେଣୁ 1000କୁ 1000 ପାଇବେ, ପ୍ଲସ୍ ତା 10 ଟଙ୍କା ଲାଭ ପାଇବେ, ଏଇଆ ତ। ଅର୍ଥାତ୍ 10 ଟଙ୍କା ଲାଗିଲା। ଏ ଲେଖିବ ପୁନଶ୍ଚ 10 ଶତକଡ଼ା ଲାଭ କରିବାକୁ ହେଲେ, ଲାଭ କରିବାକୁ ହେଲେ ବଳଦର ବିକ୍ରି ମୂଲ୍ୟ କେତେ ହବାକୁ ପଡିବ? ଏହା ତ ପ୍ରଶ୍ନ। ଆଚ୍ଛା, କଣ କରିବା? ଆମେ ଗତ ଅନୁଶୀଳନ ମଧ୍ୟ ଏହା କରିଥିଲେ, ମୂଳ ଦରମା, ଏ ମୂଳ ଟଙ୍କା କିଣା ମୂଲ୍ୟ ପ୍ଲସ କିଣା ମୂଲ୍ୟର 10 ଶତକଡ଼ା। ଠିକ ଅଛି? ଆମେ ଏଇ ଷ୍ଟ୍ରକ୍ଚର କଲେ ବି ଚଳିବ। 100 କିଣା ବେଳେ ବିକ୍ରି 110 ନାଇଁ, ଏକ କିଣା ବେଳେ 110 ବାଇ 100, 1000 କିଣା ବେଳେ 110 ବାଇ 100 ଗୁଣନ 1000, ବୁଝିଲେ? 1100 ଟଙ୍କା ବାହାରିବ। ନଚେତ ଏମିତି ବି କର। ହେଲେ କଣ କରିବା ନା, ମୁଁ ତମକୁ କହିଥିଲି 1000 ଟଙ୍କାଟାକୁ କଣ କମନ ନେଇଯିବା, ତାପରେ ଏକ ମିଶାଣ ଲାଭ 10 ଶତକଡ଼ା ଏମିତି କରିଦେଲେ। କିଣା ମୂଲ୍ୟ ବନ୍ଧନୀରେ ଏକ ମିଶାଣ ଶତକଡ଼ା ଲାଭଟା ହେଲା। ଏମିତି କରିଦିଅ। ଏମିତି କ୍ଷତିରେ ମଧ୍ୟ କିଣା ମୂଲ୍ୟ ଗୁଣନ ଏକ ଫେଡ଼ାଣ କ୍ଷତି କରୁଥିଲେ, ଏମିତି କରିଦେଲେ ବାହାରି ପଡିବ ଉତ୍ତରଟା। ସମାନେ 1000। ଏଟା ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଗଲା ଦେଖିଲେ, ଏକ ମିଶାଣ 1 ବାଇ 10। ଦେଖ ପିଲାମାନେ, ଏଇଠି ମୁଁ କରୁଛି, ଚାଲୁନି ଠିକରେ। ଦେଖ, 1000, ଏଟା ଲସାଗୁ ନିଅ। ଆଉ କିଛି ନାହିଁ, ଏକ ଅଛି, ଏକ 10 ଲସାଗୁ 10, 10କୁ ଏକ ରହିଲେ 10, 10 କି 10 ମିଶାଣ ଏକ କେତେ ହେଲା? ମିଶାଣ ଏକ 11 ବାଇ, ଏଟା ହେଲା 1000 ଗୁଣନ 11 ବାଇ 10। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 11ରୁ 100 ଗଲେ 1100। ତାହେଲେ ଆମେ ସେମିତି ଉତ୍ତର ବାହାର କରିଥାନ୍ତେ, ଏମିତି ଉତ୍ତର ବାହାରିଲା। ହେଲା ପିଲାମାନେ? ତାହେଲେ କେତେ ହେଲା?
10 ଟଙ୍କା ଲାଭ କରିବାକୁ ହେଲେ ତାଙ୍କ ବିକ୍ରି ମୂଲ୍ୟ କେତେ ଟଙ୍କା ହବ? 1100 ଟଙ୍କା ହବ। 1100 ଟଙ୍କାରେ ବିକିବାକୁ ହବ। ଓକେ, କ୍ଲିୟର? ଲେଖିଦିଅ, ଲେଖିଦିଅ। ଅତଏବ ଉତ୍ତର, 1100 ଟଙ୍କାରେ ବିକିଲେ ତାଙ୍କର 10 ଟଙ୍କା ଲାଭ ହବ। ଲେଖ, ଅତଏବ ଉତ୍ତର, ବଳଦଟିକୁ 1100 ଟଙ୍କାରେ ବିକିଲେ, 1100 ଟଙ୍କାରେ ବିକ୍ରି କଲେ ସୁଧାକର ବାବୁଙ୍କର 10 ଟଙ୍କା ଲାଭ ହବ। ନା, ଲାଭ ହୋଇଥାନ୍ତା ବୋଲି ସେ କହିଛି, ନାଇଁ କି? ହୋଇଥାନ୍ତା। କ୍ଲିୟର? 3 ନମ୍ବର ପ୍ରଶ୍ନ ପିଲାମାନେ, 10ଟି ନାଲି ବେଲୁନକୁ 1 ଟଙ୍କାରେ ଓ 8ଟି ଛିଟ ବେଲୁନକୁ 1 ଟଙ୍କାରେ କିଣି ସବୁଯାକ ବେଲୁନକୁ 1 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? 10ଟା ନାଲି ବେଲୁନ, 8ଟା ଛିଟ ବେଲୁନ, ଆକୁ ବି ଟଙ୍କାରେ କିଣିଲେ, ତାକୁ ମଧ୍ୟ ଟଙ୍କାରେ କିଣିଲେ, ଅର୍ଥାତ୍ ମୋଟ 18ଟା ଏକ ବେଲୁନକୁ, ଇଏ 10ଟା ନାଲି, ଇଏ 8ଟା ଛିଟ, 18ଟା ଏକ ବେଲୁନକୁ 1 ଟଙ୍କା, 1 ଟଙ୍କା, 2 ଟଙ୍କାରେ କିଣିଲେ। ତାହେଲେ ପ୍ରଶ୍ନ ଅନୁସାରେ ମାନେ ଆମେ ଯାହା ପ୍ରଶ୍ନ ପଚାରିଛି ସେ ପ୍ରଶ୍ନର ଅନୁଯାୟୀ ହେଲା 2 ଟଙ୍କାରେ, 2 ଟଙ୍କାରେ ହେଲା 18ଟି ବେଲୁନ କିଣାଗଲା। ହେଲାନି ପିଲାମାନେ? ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଆମ ପାଖରେ ଅଛି, ପ୍ରଶ୍ନ ଅନୁସାରେ ଲେଖିଦେଲେ 10ଟି ନାଲି ବେଲୁନକୁ 1 ଟଙ୍କା, 8ଟି ଛିଟ ବେଲୁନକୁ 1 ଟଙ୍କା, ତେଣୁ 10 8 18ଟା ବେଲୁନ, 18 ବେଲୁନକୁ 2 ଟଙ୍କା। ତେଣୁ ନାଲି ଲେଖିଲେ 2 ଟଙ୍କାରେ 18ଟି ବେଲୁନ କିଣାଗଲା। ସେଇଥିପାଇଁ ଆମେ ଲେଖୁଛେ ଆକର୍ଡିଂ ଟୁ କ୍ୱେଶ୍ଚିନ୍ ବା ପ୍ରଶ୍ନ ଅନୁସାରେ। ପୁଣି ପ୍ରଶ୍ନ କହୁଛି ସେଇ 18ଟା ବେଲୁନକୁ 1 ଟଙ୍କାରେ ବିକିବା। ପୁନଶ୍ଚ 1 ଟଙ୍କାରେ 18ଟି ଯାକ ବେଲୁନ ବିକା ହବ। 18ଟି ଯାକ ବେଲୁନ ବିକାଗଲା, ଅର୍ଥାତ୍ ଆମର କ୍ଷତି ହେଲା, ଆମର କ୍ଷତି ହବ, ହବନି କ୍ଷତି? 2 ଟଙ୍କାରେ କିଣି ଟଙ୍କାରେ ବିକିଲେ କେତେ ଟଙ୍କା ନା 2 ଫେଣାଣି 1 ମାନେ 1 ଟଙ୍କା। 2 ଟଙ୍କାରେ 1 ଟଙ୍କା ଆମର କ୍ଷତିରେ ବିକିଲେ, ତାହେଲେ ଶତକଡ଼ା କ୍ଷତି ହବ ନିହାତି ଭାବରେ। ଯୋଉଠି କ୍ଷତି ଅଛି ସେଠି ଶତକଡ଼ା କ୍ଷତି ଅଛି। ତ ଲେଖିବା ଶତକଡ଼ା କ୍ଷତି ସମାନେ କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। ଦେଖ ପିଲାମାନେ, କ୍ଷତି ହଉଛି 1 ଟଙ୍କା, କିଣା ମୂଲ୍ୟ ହଉଛି 2 ଟଙ୍କା, ଇଏ ହଉଛି ଆମର 100। କାଟିଲେ କେତେ ହବ ପିଲେ? 100 କେ 100 ବାଇ 2 ଅର୍ଥାତ୍ 50 ହେଲା। ତାହେଲେ ପ୍ରଶ୍ନ ହେଲା ଶତକଡ଼ା କେତେ ଲାଭ କେତେ ହବ? ତାହେଲେ ଉତ୍ତର ହେଲା 50 ଶତକଡ଼ା କ୍ଷତି ହବ। ଠିକ ଅଛି, କରିଦେବା ସମସ୍ତେ ଭଲ ଭାବରେ ବୁଝିବା, ବାରମ୍ବାର ଦେଖିବା, ବାରମ୍ବାର ବୁଝିବା। ଠିକ ଅଛି,